ଶକ୍ତିପୀଠରେ ଲୁଟିଲେ ନାରୀର ଇଜ୍ଜତ। ପ୍ରେମିକକୁ ଗଛରେ ବାନ୍ଧି ଆଖି ଆଗରେ କଲେ ପ୍ରେମିକାକୁ ଗଣବଳାତ୍କାର। ଘଟଣାକୁ ନେଇ ମୁହଁ ଖୋଲୁନି ପୋଲିସ। ରାଜ୍ୟରେ ବଢ଼ି ଚାଲିଥିବା ଦୁଷ୍କର୍ମ ଘଟଣାରେ ପୁଣି ଗୋଟିଏ ଯୋଡ଼ି ହୋଇଛି କଳଙ୍କିତ ଫର୍ଦ୍ଦ। ବ୍ରହ୍ମଗିରି ପ୍ରସିଦ୍ଧ ଶକ୍ତିପୀଠ ମା ବାଲିହରଚଣ୍ଡୀ ପୀଠ ନିକଟରେ ଜଙ୍ଗଲରେ ଘଟିଛି ଏହି ଲଜ୍ଜାଜନକ ଘଟଣା। ବ୍ରହ୍ମଗିରି ପ୍ରସିଦ୍ଧ ଶକ୍ତିପୀଠ ମା ବାଲିହରଚଣ୍ଡୀ ପୀଠ ନିକଟ ଜଙ୍ଗଲରେ ଘଟିଛି ଏହି ଲଜ୍ଜାଜନକ ଘଟଣା। ଏ ସଂପର୍କରେ କିନ୍ତୁ ମୁହଁ ଖୋଲୁନାହିଁ ପୋଲିସ। ଘଟଣାରେ ବ୍ରହ୍ମଗିରି ଓ ସଦର ଥାନା ପୋଲିସ 3 ଜଣଙ୍କୁ ଥାନାରେ ଅଟକ ରଖିଥିବା ବେଳେ ଘଟଣାର ଶେଷ ତଥା ମୁଖ୍ୟ ଅଭିଯୁକ୍ତକୁ ପୋଲିସ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରୁ ଗିରଫ କରିବାରେ ସକ୍ଷମ ହୋଇଛି। ଅପରପକ୍ଷେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳକୁ ଯାଇ ତଥ୍ୟ ତଥା ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ସାଇଣ୍ଟିଫିକ୍ ଟିମ୍। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗତ ଶନିବାର ଦିନ 11ଟାରେ ପ୍ରେମୀ ଯୁଗଳ ବାଲି ହରଚଣ୍ଡୀ ବୁଲିବାକୁ ଆସିଥିଲେ। ମାଙ୍କୁ ଦର୍ଶନ କରିସାରିବା ପରେ ସମୁଦ୍ର କୂଳକୁ ବୁଲିବାକୁ ଯାଇଥିଲେ। ଏହି ସମୟରେ 4 ଜଣ ଦୁର୍ବୃତ୍ତ ସେମାନଙ୍କୁ ପିଛା କରିଥିଲେ। ସମୁଦ୍ର କୂଳକୁ ଯିବାକୁ ହେଲେ ଗୋଟିଏ ନଦୀ ପାର କରିବାକୁ ପଡ଼ିଥାଏ। ସମ୍ପୃକ୍ତ ଯୁବକମାନେ ଉଭୟଙ୍କୁ ଡଙ୍ଗାରେ ନଦୀ ପାର କରାଇଥିଲେ। କିନ୍ତୁ ନଦୀ ଅପର ପାର୍ଶ୍ୱରେ ପହଞ୍ଚିବା ପରେ ଯୁବକଙ୍କ ସ୍ୱଭାବ ବଦଳି ଯାଇଥିଲା। ପିଶାଚ ପାଲଟିଥିଲେ ଏହି ଯୁବକମାନେ। ସେମାନେ ପ୍ରେମିକକୁ ଏକ ଗଛରେ ବାନ୍ଧି ତାଙ୍କ ସାମ୍ନାରେ ପ୍ରେମିକାକୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପ୍ରେମୀ ଯୁଗଳ ଯେତେ କାକୁତି ମିନତି ହୋଇଥିଲେ ମଧ୍ୟ ଏ ନର ପିଶାଚମାନେ କିଛି ଶୁଣି ନଥିଲେ। ପ୍ରାୟ ଅଧଘଣ୍ଟା ଧରି 4 ଜଣ ଯୁବକ ପାଶବିକ ଅତ୍ୟାଚାର କରିଚାଲିଥିଲେ। ଏହାପରେ ଯୁବକମାନେ ସେଠାରୁ ପଳାଇ ଯାଇଥିଲେ। ପରେ ପ୍ରେମୀ ଯୁଗଳ ବାଲି ହରଚଣ୍ଡୀ ପୀଠକୁ ଆସି ଏ ବାବଦରେ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ଖବର ପାଇ ସଦର SDPO Rabinarayan Bhanj, special squad ବ୍ରହ୍ମଗିରି ଓ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ। ପୋଲିସ ମଧ୍ୟ ଯଥାସମ୍ଭବ ଏହି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଥିବା ନେଇ ଚର୍ଚ୍ଚା ହେଉଛି। ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ବିଜେଡି ଉପସଭାପତି ସଞ୍ଜୟ ଦାସ ବର୍ମା। ବିଜେପି ସରକାରରେ ମହିଳା ସୁରକ୍ଷିତ ନଥିବା ଅଭିଯୋଗ କରିଛନ୍ତି ସଞ୍ଜୟ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ପ୍ରତିଦିନ ବଢ଼ି ଚାଲିଛି ଅପରାଧ। ବାଲେଶ୍ୱର, ପୁରୀ ଓ ବଳଙ୍ଗା ଘଟଣା ପରେ ବ୍ରହ୍ମଗିରି ଅଞ୍ଚଳର ଏହି ଭୟଙ୍କର ଖବର ସାରା ରାଜ୍ୟକୁ ସ୍ତବ୍ଧ କରିଛି। ପୁରୀ ଜିଲ୍ଲା ବାଲିହରଚଣ୍ଡୀ ଆଜି ନିରାପଦ ନୁହେଁ, ତେଣୁ ଏଠାରେ ଏକ ଫାଣ୍ଡି ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି ସଞ୍ଜୟ ଦାସ ବର୍ମା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।